ପିଷ୍ଠା ତରଫରୁ ହେଲା ଉଦ୍ୟମ। 14/11/23ରେ ରହିଛି 291। ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା, ଶିକ୍ଷକମାନଙ୍କର ବାର୍ଷିକ ଛୁଟି ଦିବସ କ୍ୟାଲେଣ୍ଡର ପ୍ରସ୍ତୁତି ସମ୍ପର୍କରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଠା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି ଆମ ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ 82 ଦିନ ବାର୍ଷିକ ଛୁଟି ଧାର୍ଯ୍ୟ କରିଛନ୍ତି। ଏହି ଛୁଟି ଦିବସରେ ନେତାଜୀ ଜୟନ୍ତୀ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଓ ଶିଶୁ ଦିବସକୁ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। କିନ୍ତୁ ଏହି ଦିବସ ଗୁଡ଼ିକରେ ବିଦ୍ୟାଳୟ ଖୋଲା ରହେ। ପାଳନୀୟ ଦିବସ ଗୁଡ଼ିକ ପାଳନ କରାଯାଏ ଓ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଏ। ଏହି ପାଳନୀୟ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିବାରୁ ଏହାକୁ ଛୁଟି ଦିବସରୁ ବାଦ୍ ଦିଆଯାଇ ଅନ୍ୟ କେତେକ ପର୍ବପର୍ବାଣୀ ତଥା ମହାଳୟା, ଅଁଳା ନବମୀ, ଛାଡ଼ଖାଇ, ନୂଆଖାଇ ପରଦିନ ଆଦିକୁ ଛୁଟି ଦିବସ ଘୋଷଣା କରାଯାଉ। ଯଦି ଏହି ପାଳନୀୟ ଦିବସକୁ ଛୁଟି ଦିବସରୁ ବାଦ୍ ଦେବାକୁ କୌଣସି ଅସୁବିଧା ହେଉଛି, ତେବେ ଶିକ୍ଷକମାନଙ୍କୁ ବାର୍ଷିକ 7 ଦିନ ଅଧିକ ଇଏଲ୍ ପ୍ରଦାନ କରାଯାଉ। ଆପଣଙ୍କ କାର୍ଯ୍ୟାଳୟ ତରଫରୁ ବାର୍ଷିକ ଛୁଟି ଦିବସ କ୍ୟାଲେଣ୍ଡର ପ୍ରସ୍ତୁତ କଲାବେଳେ ବିଭିନ୍ନ ଶିକ୍ଷକ ସଂଗଠନ ସହିତ ଆଲୋଚନା କରି ପ୍ରସ୍ତୁତ କରିବାକୁ ବିନମ୍ର ନିବେଦନ କରୁଛୁ। ରହିଛନ୍ତି ବ୍ରହ୍ମାନନ୍ଦ ମହାରଣା, ବିଭୁ ପ୍ରସାଦ ସାହୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାକିରି ବୟସ ଅତିକ୍ରାନ୍ତ କରିଥିଲେ ଆବେଦନକାରୀଙ୍କୁ କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକ, ପ୍ରଶାସନିକ ନିଷ୍କ୍ରିୟତା କାରଣରୁ ଚାକିରି କରିବା ପାଇଁ ଆବେଦନ ବୟସ ଅତିକ୍ରାନ୍ତ ପ୍ରସଙ୍ଗରେ ଆବେଦନକାରୀମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସୁଧୀର କୁମାର ସାହୁ, ଶମ୍ଭୁ ପ୍ରସାଦ ବିଶ୍ୱାଳ, କୋଦଣ୍ଡ ଭୂଷଣ ସଲମାଙ୍କ ପକ୍ଷରୁ ଆଗତ ଆବେଦନର ଶୁଣାଣି କରି ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଏପରି ଆଦେଶ ଦେଇଛନ୍ତି। ତେବେ କ୍ଷତିପୂରଣ ରାଶି ଆସନ୍ତା ଏକ ମାସ ମଧ୍ୟରେ ଆବେଦନକାରୀମାନଙ୍କୁ ମିଳିବା ଉଚିତ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଗତ 2013 ମସିହା ଅକ୍ଟୋବର 4 ତାରିଖରେ ବଲାଙ୍ଗୀର କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପକ୍ଷରୁ ଚୁକ୍ତିଭିତ୍ତିକ ଗାଁ କୃଷକ କର୍ମୀ ପଦବୀ ନିମନ୍ତେ ବିଜ୍ଞାପନ ଆଧାରରେ ହୋଇଥିବା ନିଯୁକ୍ତି ପ୍ରକ୍ରିୟାକୁ ହାଇକୋର୍ଟ ଖାରଜ କରିଛନ୍ତି। ତେବେ 2008 ମସିହାରେ ଅଦାଲତ ଆଦେଶ ଉଲ୍ଲଂଘନ ଘଟଣାରେ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ଆବେଦନକାରୀମାନେ ପରବର୍ତ୍ତୀ ସମୟରେ ସରକାରଙ୍କ ଭୁଲ ନୀତି ଯୋଗୁଁ ସେମାନଙ୍କ ଆବେଦନ ବୟସ ଅତିକ୍ରାନ୍ତ ହୋଇଥିଲା। ଏଭଳି ସ୍ଥିତିରେ ହାଇକୋର୍ଟ ନିଯୁକ୍ତି ବୟସ ଅତିକ୍ରାନ୍ତ ହୋଇଥିବା ଆବେଦନକାରୀମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କିଛି ମେସେଜ ଆପଣମାନଙ୍କ ପାଇଁ ପହଞ୍ଚାଇବାକୁ ଚାହୁଁଛି। ମୁଁ ଶ୍ରୀଧର ଲୋଚନ ବିଶ୍ୱାଳ। ଆଜି ଆମେ ଭୁବନେଶ୍ୱର ଆସିଥିଲୁ ଏବଂ ସରକାରୀ କଳର ଆଡ଼ିସନାଲ ସେକ୍ରେଟାରୀ ଭୈରବ ସିଂ ପଟେଲଙ୍କ ସହିତ ଆଲୋଚନା ବି କରିଛୁ। ଆମର ବି ଆପଣ ଜାଣିଥିବେ, ବିଗତ ଦିନରେ ଯେଉଁ ଆମର ବିଭାଗୀୟ ସବ୍ କମିଟି ସହିତ ଆଲୋଚନା ହୋଇଥିଲା, ସେ ଆଲୋଚନା ବିଷୟରେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଡ଼ିସନାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲୁ ଏବଂ ଜଏଣ୍ଟ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କଲୁ। ଆଡ଼ିସନାଲ ସେକ୍ରେଟାରୀ ଆମ ବିଷୟରେ ଯାହା ସବୁ କଥା ସେଦିନ ସବ୍ କମିଟିରେ କହିଥିଲେ, ସେ କଥା ଉପରେ ଆଲୋଚନା କରାଗଲା ଏବଂ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ଏବଂ ଆପଣମାନେ ଜାଣିଥିବେ, ଆମର SRT director ତଥା ଆଡ଼ିସନାଲ ସେକ୍ରେଟାରୀ ମନୋଜ ପାଢ଼ୀଙ୍କ ସହିତ ମଧ୍ୟ ଆମେ ମିଶିଛୁ ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ। ଏଇ ଆମର ଯେଉଁ ତିନୋଟି ଦାବି ସମ୍ବନ୍ଧରେ ରିକ୍ୱେଷ୍ଟ କରୁଛୁ, ଆଉ ଟିକେ ଅଧିକା କେମିତି କରାଯାଇପାରିବ। ଆ ବିଷୟରେ ଫାଇନାନ୍ସର ଆବଶ୍ୟକ ପଡ଼ୁଛି ଏବଂ ଆମେ ଓପିବାର ଦରମା ପାଉଥିବା ସମୟ ଯେତେବେଳେ ରେଗୁଲାର ହେବା, ସେଥିପାଇଁ ମଧ୍ୟ ଆମର ଏଲିମେଣ୍ଟାରୀରୁ କିଛି ପଇସା 900 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ସବୁ ବିଷୟରେ ଆମେ ଆଲୋଚନା କରି ଆମ ପଜିଟିଭରେ କେମିତି ସବୁ କଥା ସମାଧାନ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଲାଗିଛୁ। ଆପଣମାନଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର। ଆମେ ଆପଣମାନଙ୍କୁ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଏବେ ମଧ୍ୟ ସଂଗ୍ରାମ ଜାରି ରଖିଛୁ। ମୋ ସହିତ ଅଛନ୍ତି ବୁଲୁ ବାବୁ ଏବଂ ମୋ ସହିତ ରାଧା ବାବୁ, ଉମା ବାବୁ ଏବଂ ସମସ୍ତେ ଅଛନ୍ତି। ସମସ୍ତେ ମୋ ସହିତ ଲାଗିଛନ୍ତି, ସରକାରଙ୍କ ସହିତ ଲାଗିଛନ୍ତି। ଆମେ ବି ଆହୁରି ବିଭିନ୍ନ ବିଭାଗ ସହିତ, ଅଧିକାରୀଙ୍କ ସହିତ ଆମେ ମିଶିବୁ ଏବଂ ବିଭିନ୍ନ ସ୍ତରର ପଲିଟିକାଲ ଲୋକଙ୍କ ସହିତ ଆମେ ମିଶିବୁ। ବିଭିନ୍ନ କଥା ଆପଣଙ୍କ ସପକ୍ଷରେ ଉପସ୍ଥାପନ କରିବୁ। ତଥାପି ଆମେ ଚେଷ୍ଟା କରୁଛୁ 17 ତାରିଖ ଭିତରେ ଯେଉଁ କମିଟି ବସିବାର ଅଛି, ମିନିଷ୍ଟ୍ରିଆଲ ସବ୍ କମିଟି, ସେ ସବ୍ କମିଟିରେ ଆମର ଯଦି ବି ଉପସ୍ଥାପନ ହୁଏ, ଆମ ସପକ୍ଷରେ କେମିତି ଉପସ୍ଥାପନ ହେବ, ସାଧାରଣ ପିଲାମାନେ କେମିତି ଆର ବେନିଫିଟ୍ ପାଆନ୍ତୁ, ସେଥିପାଇଁ ଆମେ ସଦା ଚେଷ୍ଟିତ। ଆପଣମାନଙ୍କର ସହଯୋଗ ଆମ ପ୍ରତି ରହୁ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମେ କେମିତି ଭଗବାନଙ୍କୁ ଡାକନ୍ତୁ ଯେମିତି ଆମର ସବୁ ସମସ୍ୟା ସମାଧାନ ହେବ। ଆପଣମାନେ ଆମକୁ ସହଯୋଗ କରନ୍ତୁ।
ମୋର ଓଡ଼ିଶାର ସମସ୍ତ ଏସ୍ କ୍ୟାଡର ଗଣଶିକ୍ଷକ ଭାଇ ଭଉଣୀମାନେ, ମୋ ପାଖରେ ମୋର ବସିଛନ୍ତି ପିତାମହ ଭୀଷ୍ମ, ଯିଏ ଓଡ଼ିଶାର ସାଧାରଣ ପିଲାମାନଙ୍କ ପାଇଁ ଅଦ୍ୱିତୀୟ ଅର୍ଡ଼ର କରିଥିଲେ 2011 ମସିହାରେ, 2013 ମସିହାରେ। ପିତାମହ ଭୀଷ୍ମ ଉମା ବସିଛନ୍ତି ମୋ ପାଖରେ ଏବଂ ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ, ସେକ୍ରେଟେରିଏଟ୍ ଆସିଛୁ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣମାନଙ୍କ ଉପରେ ଲଢ଼ୁଛୁ। ସରକାର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେ ବିଭିନ୍ନ ପ୍ରକାର ଆମର ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ବହୁ ପ୍ରକାର ସମସ୍ୟା ବି ଆମ ପାଖକୁ ଆସୁଛି। ସେ ସମସ୍ୟାକୁ ଆମେ ବିଭିନ୍ନ ଫୋରମରେ ଆଲୋଚନା କରି, ମନ୍ତ୍ରୀଙ୍କ ସହିତ, ବବିତା ଭାଇ ସହିତ ଆଲୋଚନା କରି ଏବଂ ସେକ୍ରେଟେରିଏଟ୍ର ଦପ୍ତର ସହିତ ଆଲୋଚନା କରି, ସେକ୍ରେଟାରୀ ସହିତ ଆଲୋଚନା କରି ସମସ୍ୟାକୁ ସମାଧାନ କରିବା ପାଇଁ ଲାଗି ପଡ଼ିଛୁ। ଆମେ ପାଖାପାଖି 2-3 ଦିନ ହେଲା ଆସିଲୁଣୁ। ବହୁତ କଥା ଅଛି, ବହୁତ ସମସ୍ୟା ଅଛି ଆମ ଭିତରେ। ଏଗୁଡ଼ା ସବୁ ସମାଧାନ କରିବା ପାଇଁ ଆମେ ଲାଗିଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୋର ବଡ଼ ଭାଇ ଅଛନ୍ତି ଉମା ବାବୁ, ସିଏ ଆପଣମାନଙ୍କୁ କିଛି ମେସେଜ ଦେବେ।
ସାରା ଓଡ଼ିଶାର ସମସ୍ତ ଏସ୍ ଏବଂ ଗଣ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତ କିଛି କହିବା ପୂର୍ବରୁ ଏତିକି କହିବି ଯେ ସଂଗଠନ ଯେତେବେଳେ ଗଠନ କରାଯାଇଥିଲା, ଏମିତି ଗୋଟେ ବିଭାଗୀକରଣ କରିକି ଭବିଷ୍ୟତ ଦୁର୍ବିସହ କରିବା ପାଇଁ ଚିନ୍ତାଧାରା କରାଯାଇନଥିଲା। ତ ମୁଁ ଆଜି ଅନୁଭବ କରୁଛି, ବହୁ ବାର ବି ମାନେ ଚିନ୍ତା କରିଥିଲି, ଏଇ ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଦଳା ଦଳ ହେଇକି ସଂଗଠନକୁ ଦୁଇ ଦୁଇ ଭାଗ, ତିନି ଭାଗ କରିକି ରହିଛନ୍ତି, ଏଇଟା କରିକି ସରକାରଙ୍କଠୁ ଆମେ ଦାବି ହାସଲ କରିବା, ଏଇଟା ନିଶ୍ଚିତ ମାତ୍ରାରେ ଏକ ପ୍ରକାର କଷ୍ଟସାଧ୍ୟ। ଯେଉଁ ସବୁ ସମସ୍ୟା ତ ତ୍ରିଲୋଚନ ବାବୁ ବର୍ତ୍ତମାନ କହିଲେ, ଏଠି ବୁଲୁ ବାବୁ, ତ୍ରିଲୋଚନ ବାବୁ ଏବଂ ରାଧା ବାବୁ, ମୁଁ, ଆମେ 2 ଦିନ 3 ଦିନ 3 ଦିନ ଧରି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛୁ ଏବଂ ମନ୍ତ୍ରୀଙ୍କ ସହିତ, ବୈଭାଇଙ୍କ ସହିତ ଏବଂ ତା ବିଭାଗୀୟ commissioner, additional secretary, joint secretary, under secretary ସମସ୍ତ ସହିତ ଚାଲୁଣି, ଆଲୋଚନା ଚାଲିଛି ଏବଂ ଯେଉଁ ପର୍ଯ୍ୟାୟରେ କରୁଛନ୍ତି, ସେ ଯାହା ଆମକୁ ଆମେ ଯାହା ଆଶା କରିଥିଲେ ସେଥିରେ କିଛି ବିଚ୍ୟୁତି, ଅଳ୍ପ କିଛି ବିଚ୍ୟୁତି ହେଲା ଭଳିଆ ଆଶା କରାଯାଉଛି। ତେଣୁ ତାକୁ ଆମେ ସୁଧାରିବା ପାଇଁ ସମସ୍ତଙ୍କର ମନୋଭାବ ଏକ ହେବା କଥା।
ମୁଁ ଏଠି ଗୋଟିଏ କଥା କହି ରଖି ସାରା ସମସ୍ତଙ୍କୁ ଯେ ଏଠି ସମସ୍ତେ ଯଦି ଏକାଠି ହେବା, ଆମର ଯେଉଁ ସମସ୍ୟା ଗୁଡ଼ାକ ଦିଆଯାଇଛି ଭାବେ କିଛି ଅଭାବ ରହିପାରେ। ଆମର ଯାହା ଆମେ ଡିମାଣ୍ଡ ଦେଇଛେ, ତା ଭିତରେ କିଛି ଆମ ପାଇଁ କାଟକୁଶଳା ହେଇପାରେ ଏବଂ ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହେଇକି ଆମେ ଯେମିତି ଲଢ଼ିବା ସରକାରଙ୍କ ସହିତ।
ତ ନିଶ୍ଚିତ ଭାବେ 12ଟି ପ୍ରସ୍ତାବକୁ କ୍ୟାବିନେଟର ମିଳିଲା ମଞ୍ଜୁରୀ। ବ୍ରହ୍ମପୁରରେ ହେବ ରିଙ୍ଗ ରୋଡ଼ ଏବଂ ଶକ୍ତି ବିଭାଗର ନୂଆ ଯୋଜନା ସ୍କ୍ରିପ୍ସ, ସହରାଞ୍ଚଳର ଉନ୍ନତ ବିଦ୍ୟୁତ ସେବା ପାଇଁ ନୂଆ ଯୋଜନା। ଜାନିବିଲ ଗାଁ ନିକଟ ଋଷିକୁଲ୍ୟା ନଦୀରେ ହେବ ବ୍ୟାରେଜ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଫେଜ୍ 1 ଡିପିଆର୍କୁ ମଞ୍ଜୁରୀ। ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ରେଳ। ଗୋଠପାଟଣାରେ XIM ସୋସାଇଟିକୁ 9.4 ଏକରର ଜମି ମାଗଣାରେ ପ୍ରଦାନ। ଆମ ହସ୍ପିଟାଲ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ଓଡ଼ିଶା ଏକକ ପ୍ରଶାସନିକ ସେବା ନିଯୁକ୍ତି ଅଧିନିୟମରେ ହେବ ସଂଶୋଧନ। ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ସ୍ଥାୟୀ ପଟ୍ଟା ବଣ୍ଟନ ନେଇ ଆସିବ ସଂଶୋଧନ। ତ ନିଶ୍ଚିତ ଭାବେ ଇଏ ରହିଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କ୍ୟାବିନେଟକୁ ନେଇ ରହିଥିଲା ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍।